ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଗୋଟେ ବହୁତ ଅଧିକା ବିବାଦୀୟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛେ, ଯାହାର ନାଁ ହେଲା UGC bill. ଏ ବିଲ୍କୁ ନେଇକି କାହିଁକି ଏତେ ଚର୍ଚ୍ଚା? କ'ଣ ପାଇଁ କୁହାଯାଉଛି ଯେ ଏ ବିଲ୍ ଆଣି ଭାରତ ସରକାର ଜେନେରାଲ ପିଲାମାନଙ୍କ ସହ ଖେଳୁଛି? କାରଣ ଆଗରୁ ବି ତ ଆମେ ଜାଣିଛେ, ବହୁତ ସାରା ଲ ଗୁଡ଼ିକ ଥିଲା, ଯେଉଁ ଲ ଅନୁସାରେ ଆପଣଙ୍କ SC, ST ହୁଅନ୍ତୁ ବା EBC ହୁଅନ୍ତୁ, ସେମାନଙ୍କୁ ପ୍ରୋଟେକ୍ସନର ଦେବା କଥା କୁହାହେଇଥିଲା। କିନ୍ତୁ ଏମିତି UGC ବିଲ୍ରେ ଏମିତି କ'ଣ ଆସିସାରିଛି, ଯେଉଁଥିପାଇଁ କି ସମସ୍ତ ଜେନେରାଲ କ୍ୟାଟେଗୋରୀକୁ ଗୋଟେ ପ୍ରକାର ଆମେ କାଠଗଡ଼ାରେ ଠିଆ କରିଦେଇଛୁ? କାରଣ ଏଠି ଏମିତି କିଛି ପ୍ରାବଧାନ ଗୁଡ଼ିକ ଅଛି, ଯେଉଁ ପ୍ରାବଧାନରେ କି ଯଦି କୌଣସି SC, ST ବା OBCର ଲୋକମାନେ କେବଳ କହିବି ଦେବ ଯେ ଏମାନଙ୍କ ଦ୍ୱାରା ଆମ ଉପରେ ଏକ ପ୍ରକାର କମେଣ୍ଟ ପାସ୍ କରାଗଲା ବା କିଛି ଗୋଟେ ଏମିତି ଜାତିସୂଚକ କଥା କୁହାଗଲା, ତାହେଲେ ସେ ସମୟରେ ଜେନେରାଲ ପିଲାଙ୍କୁ କ'ଣ ହେଉଛି ନା ଆରେଷ୍ଟ କରିବାର ପ୍ରାବଧାନ ମଧ୍ୟ ଅଛି ଏବଂ ତାଙ୍କୁ କଲେଜରୁ ମଧ୍ୟ ତଡ଼ି ଦେବାର ମଧ୍ୟ ପ୍ରାବଧାନ ଗୁଡ଼ିକ ଅଛି। ଆଉ ସେ ସମୟରେ ସେ ଜେନେରାଲ ପିଲାର ହିଁ ରେସ୍ପନ୍ସିବିଲିଟି ରହିବ, ସେ ନିଜକୁ ମାନେ ହେଉଛି ନିର୍ଦ୍ଦୋଷ ଭଳି ପ୍ରମାଣ କରିବ, ନା କି ଅନ୍ୟ କାହାର। ଏଭଳି ବହୁତ ସାରା ଜିନିଷ ଗୁଡ଼ିକ ଅଛି, ଯେଉଁଥିପାଇଁ କି ଏ UGCକୁ ନେଇକି ବିବାଦ ହେଉଛି। ତ ଆଜିର ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା, ପ୍ରକୃତରେ କ'ଣ କ'ଣ ଆମେ ଚର୍ଚ୍ଚା କରିବା ସେଇଟା ବି କହିଦେଉଛି। ତ ଆମେ ଚର୍ଚ୍ଚା କରିବା ଇଏ UGC କ'ଣ ପ୍ରକୃତରେ, କ'ଣ ପାଇଁ UGC ବିଲ୍କୁ ନେଇକି ହେଉଛି ଏତେ ସାରା କଣ୍ଟ୍ରୋଭର୍ସି, କେମିତି ଜେନେରାଲ କାଷ୍ଟ ପିଲାମାନଙ୍କୁ ଦୋଷୀ କରାଯାଉଛି ଏ ବିଲ୍ ମାଧ୍ୟମରେ, ମାନେ ବାଇ ଡିଫଲ୍ଟ ଅଘୋଷିତ ଆପଣ ହିଁ ଦୋଷୀ ବୋଲି ଏଠି କନସିଡର କରାହେଉଛି କେମିତି, ତା ସହ କାହିଁକି ଇଏ UGC bill ଆସିଥିଲା ତାର ବି ଟିକେ ପାଷ୍ଟ ହିଷ୍ଟ୍ରି ଗୁଡ଼ିକ ଜାଣିବା, ଏ UGC bill ଆଣିବା ପଛରେ କ'ଣ ଥିଲା, ସୁପ୍ରିମକୋର୍ଟର ଜଜମେଣ୍ଟ କ'ଣ ଅଛି, ୟାକୁ ବି ଟିକେ ଡିସ୍କସନ୍ କରିବା ଏବଂ କ'ଣ ପାଇଁ ଏ ବିଲ୍କୁ ରିଟର୍ନ କରିବା ପାଇଁ ଲୋକମାନେ ଦାବି କରୁଛନ୍ତି ବାରମ୍ବାର, ରାସ୍ତାରେ ହେଉ, କଲେଜରେ ହେଉ, ୟୁନିଭର୍ସିଟିଜରେ ହେଉ, ଏହା ପାଇଁ ପ୍ରୋଟେଷ୍ଟ ଗୁଡ଼ିକ ଦେଖିବାକୁ ମିଳୁଛି। ଏବଂ ଶେଷରେ ଯଦି କହିବ କିଛି ଲକୁ ମଧ୍ୟ କେମିତି ବ୍ୟବହାର କରାଯାଉଛି, ଅପବ୍ୟବହାର, ଏସବୁ ଜିନିଷ ଗୁଡ଼ିକ ମଧ୍ୟ ଉପରେ ଆମେ ଚର୍ଚ୍ଚା କରିବା। ତ ଏଇ ସବୁ ଟପିକ୍ ଗୁଡ଼ିକକୁ ଆମେ ଗୋଟେ ଗୋଟେ କରି ପୁରା ବାରିକରେ ଆମେ ଡିସ୍କସନ୍ କରିକି ଯିବା, ଯାହା ବିଷୟରେ ଆମେ ଏଠି କହିବା। ତ ଏଠି ପ୍ରଥମେ ତ ଆମେ ଜାଣିବା UGC କ'ଣ, କାରଣ ଏଇଟାକୁ ନ ଜାଣିଲେ ଆମେ ଆଗକୁ ବଢ଼ିପାରିବା ନାହିଁ। UGCର ଅର୍ଥ ହେଉଛି, ଆମେ କହିବ, ଏଇଟା ବନା ହେଇଥିଲା ଭାରତ ସରକାରଙ୍କ ତରଫରୁ, ଯାହାର ନାଁ ହେଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଏଇଟା ଆପଣଙ୍କର ପାର୍ଲାମେଣ୍ଟ ତରଫରୁ ଗୋଟେ ଆକ୍ଟ ବନାଯାଇକି UGCକୁ ବନାଯାଇଥିଲା, ଯାହାକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏବଂ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ ରହିଥାଏ। ୟାର ମେନ୍ କ'ଣ କାମ? ଏ ଯେଉଁ ଷ୍ଟାଚୁଟାରୀ ବଡି ରହିବ, ଯିଏକି ଆପଣଙ୍କର ହାୟର ଏଜୁକେସନ୍ ରହିଲା, କଲେଜରେ ଯେଉଁ ପାଠ ପଢ଼ା ହେଉଛି ଆକୁ ସବୁ ଦେଖିବା, ତା ସାଙ୍ଗରେ ହେଉଛି ଆଡ଼ଭାନ୍ସ ହାୟର ଏଜୁକେସନ୍ କେମିତି ହେବ, ଏସବୁର କଥା ଏମାନେ ଦେଖିଥାନ୍ତି। ତ UGCର କ'ଣ ତ ଆମେ ଜାଣିଲେ। କାମ ଗୁଡ଼ିକ ଯଦି ଆମେ କହିବା, ସେମ୍ ଜିନିଷ ଆମେ କହିବା। କାମରେ ଇଏ ମେନଲି ପ୍ରମୋଟ କରୁଛି, କଣ୍ଟ୍ରିବ୍ୟୁଟ୍ କରୁଛି ୟୁନିଭର୍ସିଟି ଏଜୁକେସନ୍। ୟୁନିଭର୍ସିଟି ବନେଇବା ହଉ, ତାର ଆପ୍ରୁଭାଲ ଦେବା ହଉ, ଆଫିଲିଏସନ୍ ପାଇବା କଥା, ଇଏ ସବୁ UGC ଦ୍ୱାରା କରାଯାଇଥାଏ। ତା ସାଙ୍ଗରେ ଏଠି ହେଉଛି ଟିଚିଂସ୍ ହେଲା ବା ଏକ୍ଜାମିନେସନ୍ ଠିକ୍ସେ କେମିତି ହେବ, ରିସର୍ଚ୍ଚ କେମିତି ହେବ, ଏସବୁର ମଧ୍ୟ ଆପଣଙ୍କର ଏଠି କ'ଣ ହେଉଛି ଧାରଣା ଗୁଡ଼ିକ ଆଙ୍କ ଦ୍ୱାରା କରାଯାଇଥାଏ। ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଅଛି, ଯେଉଁଟାକି ଆପଣଙ୍କର କରାଯିବ କାହା ଦ୍ୱାରା ନା ଆପଣଙ୍କର ଏଇ ଯେଉଁ UGC ଦ୍ୱାରା ଏ କାମ କରାଯାଇଥାଏ। ପଢ଼େଇବା ସାଙ୍ଗରେ କଲେଜର ମଧ୍ୟ କେମିତି ଠିକ୍ସେ ମ୍ୟାନେଜ ହେଉଛି କି କ'ଣ ନାହିଁ, ଏସବୁ ଜିନିଷ ଗୁଡ଼ିକ ମଧ୍ୟ ଆଙ୍କ ଦ୍ୱାରା ଦେଖାଯାଇଥାଏ। ତ ଏ ଯାଏଁ ତ ଠିକ୍ଠାକ୍ ଜିନିଷ ଗୁଡ଼ିକ ଥିଲା। ତ କଥା ଆମେ ଆସିଲା ଇଏ UGC bill 2026 କ'ଣ, ଯାହାକୁ ନେଇକି ଏତେ ସାରା କଣ୍ଟ୍ରୋଭର୍ସି ଗୁଡ଼ିକ ହେଉଛି। ତ ସର୍ବପ୍ରଥମେ UGC bill 2026ରେ କ'ଣ କୁହାଯାଇଛି, ୟାକୁ ଆମେ ଜାଣିବା, ତାପରେ ତାର କଣ୍ଟ୍ରୋଭର୍ସି ଆଡ଼ିକି ବଢ଼ିବା। UGC bill 2026ରେ ଯଦି ଆମେ କହିବା, ଏଥିରେ କୁହାଗଲା ଯେ କୌଣସି କଲେଜ ବା କଲେଜରେ ପଢ଼ୁଥିବା ଯଦି ପିଲାମାନଙ୍କ ଉପରେ ବା ହେଉଛି ଯଦି ସେ SC, ST category ବା OBC category ଅଛନ୍ତି, ଯଦି ତାଙ୍କ ଉପରେ କୌଣସି ପ୍ରକାର ଧର ହେଉଛି ଜାତିସୂଚକ ଅତ୍ୟାଚାର କରାଗଲା ବା ଭେଦଭାବ କରାଗଲା, ତ ସେ ପିଲାଟିକୁ ନିଜର ଅଧିକାର ପାଇଁ ଗୋଟେ ଏମିତି କମିଟି ବା ଗୋଟେ ସଂସ୍ଥା ବନାଯାଉ ସେଇ କଲେଜ ମଧ୍ୟରେ, ଯାହାକୁ ସେ ନିଜର ଦାବି ରଖିପାରିବ, ନିଜର କଥା ତାଙ୍କୁ ଜଣାଇ ପାରିବ ଏବଂ ଯାହା ବି ତାର ଓପିନିଅନ୍ ଅଛି ସେ ଜିନିଷ ତାଙ୍କୁ କହିପାରିବ, ଯେଉଁଥି ଫଳରେ ତାକୁ ନ୍ୟାୟ ମିଳିପାରିବ। କାରଣ ଆପଣ ଜାଣିଛନ୍ତି, ଆଗରୁ ବହୁତ ସାରା ଏମିତି କେସେସ୍ ଗୁଡ଼ିକ ଆସିଛି, କଲେଜରେ ରାଗିଂ ନାଁରେ ଯେଉଁ ଆପଣଙ୍କର SC, ST ଲୋକ ରହିଲେ, OBC ଲୋକ ରହିଲେ, ଏମାନଙ୍କର ଅତ୍ୟାଚାର ହୁଏ। ତ ସେ ସବୁ ଜିନିଷ ଗୁଡ଼ିକକୁ କମ୍ କରିବା ପାଇଁ ଏ ବିଲ୍ଟି ଆସିଛି 2026ରେ, ଯେଉଁଥିପାଇଁ କି ଷ୍ଟପ୍ କରିବା ପାଇଁ ପିପୁଲମାନଙ୍କୁ treating badly for their caste। ଯଦି ତାଙ୍କ କାଷ୍ଟ ପାଇଁ, ଜାତି ପାଇଁ ସେମାନଙ୍କୁ ଏମିତି ଟ୍ରିଟ୍ କରାହେଉଛି, ତ ତାକୁ ରୋକିବା ପାଇଁ ଏଇଟା ବନା ହେଇଛି। ତ ଏଥିରେ କୁହାଯାଇଛି ଯେ ଯଦି ଏମିତି କୌଣସି ଗୋଟେ କମ୍ପ୍ଲେନ୍ ଗୋଟେ ପିଲାଟି ଆଣିବ ଯେ ମୋତେ ଜାତି ସୂଚକ କିଛି ଏମିତି କୁହାହେଇଛି, ତ ୱିଦିନ୍ 24 ଆୱାର୍ସ ୟାକୁ ସଂଜ୍ଞାନ ନିଆଯିବ। ୟୁନିଭର୍ସିଟି ତରଫରୁ ଗୋଟେ କମିଟି ଗଠନ କରାଯିବ, ସେମାନେ ଦେଖିବେ କ'ଣ ଅଛି କ'ଣ ନାହିଁ ଏବଂ ସେ ଯେଉଁ କମିଟି ରିପୋର୍ଟ ବନେଇକି ୱିଦିନ୍ 15 ଡେଜ୍ ଭିତରେ ଆର ହେଉଛି କ'ଣ ହେବ, ରିପୋର୍ଟ ସବମିଟ୍ କରିବ। ଆଇଦର ଯଦି ସେ ପିଲାଟି ଦୋଷୀ ହେଇଥିବ, ତାହେଲେ ତାକୁ ବାହାର କରାଯିବ ବା ତାକୁ ହେଉଛି କଲେଜରୁ ରଷ୍ଟିକେଟ୍ କରିବାର ମଧ୍ୟ ପ୍ରାବଧାନ ଗୁଡ଼ିକ ଅଛି। ଆଉ ତା ସହ ଏଠି ମଧ୍ୟ ଗୋଟେ ଜିନିଷ କୁହାହେଇଛି, ଯଦି ମନେକର କଲେଜ 15 ଡେଜ୍ ଭିତରେ ଏସବୁ କାମ ନ କରିଲା, ତାହେଲେ ସେ ଯେଉଁ ଷ୍ଟୁଡେଣ୍ଟ ଯିଏକି କମ୍ପ୍ଲେନ୍ କରିଥିବ, ସିଏ ଅମ୍ବଡସମ୍ୟାନ୍ ପାଖକୁ ଯାଇପାରିବ ଏବଂ ତା ପରେ ଏ ଯେଉଁ ୟୁନିଭର୍ସିଟି ବା କଲେଜର ମଧ୍ୟ ଉପରେ ଆକ୍ସନ୍ ନିଆଯିବ। ଏମିତି ବି ପ୍ରାବଧାନ ଅଛି, ଯଦି କଲେଜ ପିଲାର କଥା ନ ଶୁଣୁଛି ତ କଲେଜର ଯେଉଁ ଆଫିଲିଏସନ୍ ଅଛି ବା କଲେଜର ଯେଉଁ ମେମ୍ବରସିପ୍ ଅଛି, ୟାକୁ ମଧ୍ୟ ଖାରଜ କରାଯାଇପାରିବ। ମାନେ ଏତେ ଷ୍ଟ୍ରିକ୍ଟ ନିୟମ ଗୁଡ଼ିକ ଏଥରିକ ବନା ହେଇଛି। ତ ତମେ ପ୍ରଥମେ ଯଦି ଜଣେ ଦେଖିବ, କହିବ ତ ଭଲ କଥା ହେଇଛି, ଯେଉଁମାନେ SC, ST, OBC ଏଇ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାଙ୍କ ସାଙ୍ଗରେ ଆଉ ଅବମାନନା କରାଯିବନି, ତାଙ୍କ ସାଙ୍ଗରେ ଗୋଟେ ପ୍ରକାର ହେଉଛି ଉତ୍ପୀଡ଼ନ ହେବ ନାହିଁ, ୟା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। କିନ୍ତୁ ମେନ୍ ଟ୍ୱିଷ୍ଟ ହେଉଛି ଏଇଠି ଆସୁଛି। କ'ଣ ଟ୍ୱିଷ୍ଟ ଅଛି ଦେଖିବା। ଏଇ ଜିନିଷଟିକୁ ଆପଣ ଦେଖନ୍ତୁ। ଜିନିଷଟି ହେଲା, ୟୁଜିସିର ଡାଟା ଅନୁସାରେ ଏଠି କୁହାଯାଉଛି ଯେ କିଛି ବର୍ଷ ହେବ ଆପଣଙ୍କର ଯେଉଁ ଜାତିଭିତ୍ତିକ ଯେଉଁ ଭେଦଭାବ ବଢ଼ିଛି। କେତେ ବଢ଼ିଛି ଚାଲନ୍ତୁ ଦେଖିବା। ଇଏ ଇନକ୍ରିଜ୍ କରିଛି ବୋଲି କୁହାହେଲା, 118.4% ବଢ଼ିଛି। ଯଦି ଆମେ ଦେଖିବା, ଲାଷ୍ଟ 5 ବର୍ଷ ଭିତରେ ଏତିକି ପରସେଣ୍ଟ ବଢ଼ିଛି ବୋଲି କୁହାହେଲା। ଏମାନଙ୍କ ଡାଟା ଅନୁସାରେ ଯଦି ଆମେ କହିବା, 2019-20ରେ 173ଟି ମାମଲା ଦର୍ଜ ହେଇଥିଲା ଆପଣଙ୍କର ଏ ଯେଉଁ ଭେଦଭାବର। କିନ୍ତୁ 2023-24 ଆସୁ ଆସୁ ଇଏ ବଢ଼ିକି 378ଟା କେସ୍ ହେଇଗଲାଣି। ତାମାନେ ଯଦି ଆମେ ପରସେଣ୍ଟେଜରେ ନେବା, ଶୁଣିଲା ବେଳକୁ 118%ର ଏଠି ଜମ୍ପ ଦେଖିବାକୁ ମିଳୁଛି ଏଇଭଳି ଭେଦଭାବର କେସ୍ରେ। ତ ମାନେ ପିଲାଙ୍କ ସହ କୋଉଠି ନା କୋଉଠି ୟୁନିଭର୍ସିଟିରେ ଭେଦଭାବ ହେଉଛି, ଯାହାର ଏଠି ଡାଟା ଗୁଡ଼ିକ ସେମାନେ ଦେଖାଉଛନ୍ତି ଯେ ଦିନକୁ ଦିନ ହେଉଛି ଭେଦଭାବ ବଢ଼ୁଛି, ସେଥିପାଇଁ ଆମେ ଏ ବିଲ୍ଟାକୁ ଆଣିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ, ଯଦି ଆମେ କଲେଜର ଡାଟା ଉଠେଇକି ଦେଖୁଛେ, କଲେଜରେ ପାଖାପାଖି 30 କୋଟି ପାଖାପାଖି ଆମେ ଯଦି ପିଲା କହିବ ବା ଅଧିକା ବି ହେଇପାରନ୍ତି, ବା ଆମେ ଯଦି କହିବ ମିନିମମ୍ ଯଦି କହିବ, ବହୁତ ଅଧିକ ପପୁଲେସନ୍ ଆମର ଅଛନ୍ତି ଯେଉଁମାନେ କି କଲେଜରେ ପଢ଼ୁଛନ୍ତି। ସେଥିରୁ ଯଦି ଆମେ କହିବା, 173ଟା କେସ୍ ଗୋଟେ ବଡ଼ କେସ୍ ନୁହଁ, ବହୁତ ଛୋଟ କେସ୍ ହେଇପାରେ, ହେଲା। କିନ୍ତୁ ତା ମାନେ ଏଇଟା ଆମେ କେବେ ବି କହିବା ନାହିଁ ଯେ ସେ ଚାहे ଗୋଟିଏ ଲୋକ ଉପରେ ବି ମଧ୍ୟ ଅତ୍ୟାଚାର ହଉନା କାହିଁକି, ଦୋଷ ହେଉଛି ମାନେ ତାପରେ ଆକ୍ସନ୍ ନେବା କଥା, ସଂଜ୍ଞାନ ନେବା କଥା। କିନ୍ତୁ ଏଇ ଜିନିଷଟି ଯେଉଁ ହେଲା, ଏଇଠି ଗୋଟିଏ ଜିନିଷ ଏମାନେ ଖରାପ କରିଛନ୍ତି, ଯୋଉଥିପାଇଁ କି ଏତେ ସାରା ବିବାଦ ଗୁଡ଼ିକ ଦେଖିବାକୁ ମିଳୁଛି। ସେ ଖରାପଟି କ'ଣ, ତା ବିଷୟକୁ ମୁଁ ଏବେ ଯିବି, କିନ୍ତୁ ତା ପୂର୍ବରୁ ଏଇ ଜିନିଷଟି ଆସିଲା କେମିତି ଦେଖିବା। ୟୁଜିସି ବିଲ୍ ଆକ୍ଚୁଆଲି 2012ରେ ମଧ୍ୟ ଥିଲା, କିନ୍ତୁ ସେଥିରେ କ'ଣ ହେଲା, ପ୍ରୋବ୍ଲେମ୍ କ'ଣ ହେଉଛି, ଯୋଉଥିପାଇଁ କି ଏଠି ଅଣାଗଲା। 2016ରେ ଏଇ ଦୁଇଟି କେସ୍ ହେଇଥିଲା, ଯୋଉଟାକି ଆପଣ ରୋହିତ ଭେମୁଲା ଏବଂ ଆଉ ଜଣେ ଝିଅଟି ଥିଲା ପାୟଲ ତାଡଭି। ଇଏ ଯେଉଁ ଦୁଇ ଜଣ ଥିଲେ, ଇଏ ହେଉଛି ସିଡ୍ୟୁଲ୍ କାଷ୍ଟକୁ ବିଲଙ୍ଗ କରୁଥିଲେ। ୟାଙ୍କ ଉପରେ ୟାଙ୍କ ଜାତିଗତକୁ ନେଇକି, ଧର୍ମକୁ ନେଇକି ବା ୟାଙ୍କ ରିଲିଜନକୁ ନେଇକି ବା ଜାତିକୁ ନେଇକି ପର୍ଟିକୁଲାରଲି ୟାଙ୍କ ସାଙ୍ଗରେ ଭେଦଭାବ କରାଗଲା ୟାଙ୍କ ସିନିୟର ଲୋକମାନଙ୍କ ଦ୍ୱାରା, ଯେଉଁଥି ଫଳରେ ଏମାନେ ନିଜର ହଷ୍ଟେଲରେ, ନିଜର ରୁମ୍ରେ ଆତ୍ମହତ୍ୟା କରିଥିଲେ। ୟା ପରେ ବହୁତ ଅଧିକା ବିବାଦ ଦେଖିବାକୁ ମିଳିଥିଲା। ତ ବିବାଦ ଏତେ ମାତ୍ରାରେ ବଢ଼ିଗଲା ଯେ ଆ ପରେ ଏଠି କ'ଣ ହେଲା, ଇଏ ସୁପ୍ରିମକୋର୍ଟକୁ ପିଆଇଏଲ୍ ଦାୟର ହେଲା 2016 ମସିହାରେ। ୟାଙ୍କର ଯେଉଁ ମା ଥିଲେ ଦୁଇ ଜଣଙ୍କର, ତ ଜଏଣ୍ଟ ଏଠି ପିଟିସନ ଦାୟର କରିଲେ କୋର୍ଟରେ, ଯେଉଁଥି ଫଳରେ କୋର୍ଟ ଆର ସଂଜ୍ଞାନ ନେଇକି 2023 ମସିହାରେ ୟୁଜିସିର ଯେଉଁ କାର୍ଯ୍ୟ ଗୁଡ଼ିକ ଥିଲା, ଆକୁ ମାନେ ଗୋଟେ ପ୍ରକାର କ୍ରିଟିସିଜିମ୍ କଲେ। କାରଣ 2012ରୁ ମଧ୍ୟ ୟୁଜିସିର ରୁଲ୍ ଗୁଡ଼ିକ ଥିଲା, ତଥାପି ମଧ୍ୟ ଏମାନେ ଠିକ୍ସେ ଯେହେତୁ ଆକ୍ସନ୍ ନେଲେ ନାହିଁ, ତେଣୁ ପିଲାମାନେ ନିଜର ଜୀବନ ହରାଇଥିଲେ। ତେଣୁ ଏଠି ତାଙ୍କୁ କୁହାଗଲା ଯେ ଆଜି ପର୍ଯ୍ୟନ୍ତ ପ୍ରପର ତମେ ଡାଟା ଦିଅ ଯେ କେତେ ଛୁଆଙ୍କର ଏଠି ଡେଥ୍ ହେଇଛି, ଯାହାପରେ ସେ ଯେଉଁ ମାନେ ଯେ ଡେଥ୍ ତ ନୁହଁ, କେତେ ପିଲାଙ୍କ ଉପରେ ଏଇଭଳିଆ ଆକ୍ଟିଭିଟିଜ୍ ହେଉଛି ବା ଇନସିଡେଣ୍ଟ ହେଇଛି, ତାର ଡାଟା ଦିଅନ୍ତୁ। ତ 5 ବର୍ଷ ଭିତରେ ସେ ଯେଉଁ ଡାଟା ଦେଲେ, ସେଇଟା ତ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ତ ୟୁଜିସି ଅଫିସିଆଲ ମାନେ ଏଇ ଯେଉଁ ଜିନିଷ ଦେବା ପରେ ଫାଇନାଲି ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା ଯେ ୟୁଜିସିକୁ ଏସବୁ ଯେଉଁ ଜାତିଭିତ୍ତିକ ଯେଉଁ ଭେଦଭାବ ହେଉଛି, ଏସବୁ ଜିନିଷ ହେଉଛି, ୟା ଉପରେ କଡ଼ା ଆକ୍ସନ୍ ନେବା କଥା ଏବଂ ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ଆଣିବା କଥା କୁହାହେଲା। ତ ସେଥିପାଇଁ 2026 ଜାନୁଆରୀ 13 ତାରିଖ ଦିନ ୟୁଜିସି କ'ଣ କଲା, ଗୋଟେ ନୋଟିଫାଇ କଲା, ନୂଆ ରୁଲ୍ ରେଗୁଲେସନ୍ ଆଣିଲା ଯେ ଆପଣଙ୍କର ଏବେ ୟୁଜିସି 2012 ନୁହଁ, ଏବେ ୟୁଜିସି ରୁଲ୍ ବା ବିଲ୍ 2026 ଚାଲିବ। ତ ସେଇ ଯେଉଁ 2026 ବିଲ୍ଟି ଆସିଲା, ଏବେ ବର୍ତ୍ତମାନ ଆକୁ ନେଇକି ହିଁ ବିବାଦ ଗୁଡ଼ିକ ଦେଖିବାକୁ ମିଳୁଛି। ଆଗରୁ ତ ବିଲ୍ ଥିଲା, କିନ୍ତୁ ସେଥିରେ ହେଇ ଥାଇକି ମଧ୍ୟ ପିଲାଙ୍କ ସାଙ୍ଗରେ ଭେଦଭାବ ହେଉଥିଲା, ଯେଉଁଥିପାଇଁ କି ପିଲାମାନେ ଡେଥ୍ ମଧ୍ୟ ହେଇଛି। ତ ଏଇ ଯେଉଁ ନୂଆ ବିଲ୍ ଆଉ ପୁରୁଣା ବିଲ୍ ଭିତରେ କ'ଣ ଜିନିଷ ଫରକ ଅଛି, ଆକୁ ଆପଣ ବୁଝିଲେ ଆପଣ ସବୁ ଜିନିଷ ଜାଣିପାରିବେ। ତ ସେଥିପାଇଁ ମୁଁ ଦୁଇଟାକ ବିଲ୍କୁ ଆଟ୍ ଏ ଟାଇମ୍ ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଥମ ଯେଉଁ ବିଲ୍ ଥିଲା 2022 କଥା ଆମେ କହିବା, ଏଥିରେ କେବଳ ଏସସି ଏସଟି ପିଲା କଭର ହେଉଥିଲେ। ଯଦି ଏସସି ଏସଟି ପିଲାଙ୍କୁ ଓବିସି ହୁଅନ୍ତୁ, ଜେନେରାଲ ହୁଅନ୍ତୁ କି କେହି ବି କିଛି ଯଦି ଜାତି ସୂଚକ କଥା କହିଲେ, ତାଙ୍କ ଉପରେ ଆକ୍ସନ୍ ନିଆଯାଉଥିଲା ବା ତାଙ୍କୁ ଗୋଟେ ପ୍ରକାର ସଂରକ୍ଷଣ ଦିଆଯାଇଥିଲା ଏସସି ଏସଟି ମାନଙ୍କୁ। କିନ୍ତୁ ଏ ବିଲ୍ରେ କ'ଣ ହେଲା, ଆପଣଙ୍କର ଏସସି ଏସଟି ବି କଭର ହେଲେ, ଓବିସି ବି କଭର ହେଲେ। ଏଥିରେ ନୂଆ ଆଡ୍ ହେଲେ, ଓବିସି କମ୍ୟୁନିଟି ମାନଙ୍କୁ ଆଡ୍ କରାଗଲା ବୋଲି କୁହାଗଲା। ଓବିସି ଆପଣଙ୍କର ନଥିଲା ଆଗରୁ, ହେଲା, ଓବିସି କମ୍ୟୁନିଟିକୁ ଏଠୁ ଆଡ୍ କରାଗଲା, ଓମେନ୍ ଏବଂ ପିଡବ୍ଲ୍ୟୁଡିକୁ ଆଡ୍ କରାଗଲା। ଓକେ, ତ ଏଠି ବର୍ତ୍ତମାନ କଥା ଆସୁଛି, ସାର୍, ଓବିସି ତ ଆଡ୍ ହେଇଗଲେ, ଏଥିରେ ଖରାପ ଜିନିଷ କ'ଣ? ଓବିସି ବି ତ ଆମର ଅନରିଜର୍ଭ କ୍ୟାଟେଗୋରୀକୁ ଯାଆନ୍ତି। ତ ଏଠି ଗୋଟିଏ ବର୍ଗ ରହିଗଲେ, ସେଇଟାକୁ ଆପଣ ବୁଝିବାକୁ ପଡ଼ିବ। ଆପଣଙ୍କର ଏସସି ଏସଟି, ଓବିସି ଆପଣଙ୍କର ଆ ଭିତରେ କଭର ହେଇଗଲେ, କେବଳ ରହିଗଲେ କିଏ ସେ ଆପଣଙ୍କର ରହିଗଲେ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ। ତା ମାନେ ଏଠି ଗୋଟେ ପ୍ରକାର ଆପଣ ମାନିନେଲେ ଯେ ଜେନେରାଲ କ୍ୟାଟେଗୋରୀର ପିଲାଙ୍କ ସାଙ୍ଗରେ ଭେଦଭାବ ହୁଏ ନାହିଁ, କେବଳ ଭେଦଭାବ ଏସସି ଏସଟି ଏବଂ ଓବିସି ପିଲାଙ୍କ ସାଙ୍ଗରେ ହେଉଛି। ଆଉ ଯଦି ଏମିତି କିଛି ଜିନିଷ ହୁଏ ଯେ ଏସସି ଏସଟି ବା ଓବିସି ପିଲାମାନେ କୌଣସି ଲୋକ ଉପରେ ରାଗ ରଖିକି ଧର ମିଛରେ କେସ୍ ଗୋଟେ କରିଦେଲେ ବା ମିଛରେ କହିଦେଲେ ଯେ ଏ ଲୋକଟି ଯେ ଆମ ଉପରେ ଅତ୍ୟାଚାର କରିଛି ବା ଆମକୁ କିଛି ଜାତିଭିତ୍ତିକ କଥା କହିଛି, ତ ଏଇ କେସ୍ରେ ଏଇଠୁ ହିଁ ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ଆରମ୍ଭ ହେବ। ଏଇ କେସ୍ରେ ଆପଣଙ୍କର ନା ଇନଭେଷ୍ଟିଗେସନ୍ ହେବ ନା ଏସବୁ ଜିନିଷ ଗୁଡ଼ିକ ହେବ। ଗୋଟେ କମିଟି ବନା ହେବ, କିନ୍ତୁ ତାପରେ ଏତେ ପ୍ରେସର ଥିବ ଯେ ତାକୁ ଯଥାସମ୍ଭବ ଆର ଯେହେତୁ ରେଜଲ୍ଟ ବାହାର କରିକି ଦେବାର ଅଛି, ନହେଲେ ତାଙ୍କ ଉପରେ ବି ତାଙ୍କର ୟୁନିଭର୍ସିଟିର ହେଉଛି କ'ଣ ହେଉଛି ରେଜିଂ ମାନେ କଟିଯିବାର ଚାନ୍ସେସ୍ ଥିବ। ତ ସେ ଯଥାସମ୍ଭବ କ'ଣ କରିବେ ନା ସେ ପିଲା ଉପରେ ଆକ୍ସନ୍ ନେଇଯିବେ। ଏମିତି ନ ହେଇଯାଉ ଯେ ପିଲାକୁ ଯଦି ସେ ନିର୍ଦ୍ଦୋଷ ହେଇକି ମଧ୍ୟ ତାକୁ ତା ମାନେ ଗ୍ରାଜୁଏସନ୍ ବା ତାର ଯେଉଁ ୟୁନିଭର୍ସିଟିରୁ ତାର ସଦସ୍ୟତା ବା ତାର ସାର୍ଟିଫିକେଟକୁ ହିଁ ବାହାର କରିଦିଆଯାଉ, ତାକୁ ଏକାଥରେ କଲେଜରୁ ହିଁ ରେଷ୍ଟ୍ରିକେଟ୍ କରାଯାଉ, ଏମିତି ଆକ୍ସନ୍ ଗୁଡ଼ିକ ନ ହେଇଯାଉ। କାରଣ ଏମିତି ବି ଆମେ ଦେଖିଛେ ଭାରତରେ ବହୁତ ସମୟରେ ମିଛ କେସ୍ ଗୁଡ଼ିକ ଆସେ। ଆଉ ଆଗରୁ କ'ଣ ହେଉଥିଲା ନା ଏଇ ଯେଉଁ OBC ବିଲ୍ରେ, ଏଇ ଯେଉଁ ଆଗରୁ UGCର ଯେଉଁ ଓଲ୍ଡ ବିଲ୍ ଥିଲା, ଏଥିରେ ଯଦି ମିଛ କେସ୍ କରୁଛନ୍ତି ତାହେଲେ ଆପଣଙ୍କ ଉପରେ ପେନାଲ୍ଟି ଲାଗୁଥିଲା। ଗୋଟେ ଲୋକଟି ଯଦି ମିଛ ପାର୍ଟି ଅଛି, ଯିଏ ଭୁଲ ମିଛ ସତ କହିକି ଗୋଟେ କେସ୍ କରୁଛି, ତାପରେ ପେନାଲ୍ଟି ଲାଗୁଥିଲା। କିନ୍ତୁ ଏଠି କ'ଣ ହେଉଛି ନା ସେମିତି କିଛି ପ୍ରାବଧାନ ନାହିଁ। ଓଲଟା ଏଠି କୁହାହେଉଛି ଯେ କାଳେ ଲୋକମାନେ ପେନାଲ୍ଟି ଡରରେ କେସ୍ କରୁନାହାନ୍ତି ବୋଲି ସେ ପେନାଲ୍ଟିକୁ ହଟେଇ ଦେଲେ। ତା ମାନେ ଏବେ ମନେକର ଇମାଜିନେସନ୍ କରନ୍ତୁ, ମୁଁ ଗୋଟେ ବ୍ୟକ୍ତି ଅଛି, ମୋର ଜଣଙ୍କ ଉପରେ ରାଗ ଅଛି, ମୁଁ SC ST ବା OBC କ୍ୟାଟେଗୋରୀକୁ ବିଲଙ୍ଗ କରୁଛି। ତ ମୋର ଏବେ ରାଗ ଅଛି ଗୋଟେ ଜେନେରାଲ ପିଲା ଉପରେ ବା ଗୋଟେ ପିଲାଟି ଜେନେରାଲ କାଷ୍ଟର ଭଲ ପାଠ ପଢ଼ୁଛି, ମୋତେ ତାକୁ ମୋ ବାଟରୁ ହଟେଇବାର ଅଛି। ମୁଁ ସିମ୍ପଲ୍ ଯିବି ୟୁନିଭର୍ସିଟି ବା କଲେଜକୁ ଯାଇ କହିବି, ଏ ପିଲାଟି ମୋତେ ଜାତିସୂଚକ କଥା କହିଲା। ତ ବର୍ତ୍ତମାନ ମୋତେ ଆଉ ପ୍ରମାଣ କରିବା ଆବଶ୍ୟକତା ନାହିଁ। ପ୍ରମାଣ କରିବ କି ନା ମୁଁ ଯାହା ଉପରେ ଆରୋପ ଲଗେଇଲି ସେ ବ୍ୟକ୍ତିଟି ଏବେ ବର୍ତ୍ତମାନ ପ୍ରମାଣ କରିବ ସେ ନିର୍ଦ୍ଦୋଷ ବୋଲି। ଆଉ ଯଦି ସେ ପ୍ରମାଣ ମାତ୍ର 15 ଦିନ ଭିତରେ ନ କରିପାରିଲା, ତାକୁ ତା କଲେଜର ସାର୍ଟିଫିକେଟ୍ ମାନେ କଲେଜରୁ ହିଁ ରଷ୍ଟିକେଟ୍ କରାଯିବ। ମାନେ ଏଭଳିଆ ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ୍ସ ଗୁଡ଼ିକ ତା ଉପରେ ନିଆଯିବ। ଜବକି ଏମିତି ବହୁତ ସାରା କେସେସ୍ ଗୁଡ଼ିକ ଆସିବ ଯୋଉଠିକି ମିଛ କେସ୍ ଗୁଡ଼ିକ ହେବ ବୋଲି ଆମେ କହୁଛେ। ତ ଆପରେ ଏଠି ଆମେ କହୁଛେ କ'ଣ ନା ଏଠି ଲ୍ୟାକ୍ ଅଫ୍ ଜେନେରାଲ କ୍ୟାଟେଗୋରୀ। ପରେ ଯୋଉ କମିଟିଟି ବନା ହେବ, ଯିଏକି ଆର ଅନୁସନ୍ଧାନ ହେବ ଯେ ଏଇଟା ଠିକ୍ ଅଛି କି ଭୁଲ ଅଛି କି ମିଛ ଅଛି କି ସତ ଅଛି, ଯୋଉ କମିଟିଟି ବନା ହେବ କଲେଜରେ, ସେଥିରେ ସବୁ ବର୍ଗର ରିପ୍ରେଜେଣ୍ଟେସନ କମ୍ପଲସରି ରଖାହେଇଛି। SCର ମାନଙ୍କର କମ୍ପଲସରି ଅଛନ୍ତି, STର ରହିବେ, OBCର ରହିବେ, କିନ୍ତୁ ଜେନେରାଲ କ୍ୟାଟେଗୋରୀ ସେଥିରେ ରହିବ କି ନାହିଁ ସେ କମିଟିରେ ସେ ବିଷୟରେ ମେନସନ୍ ନାହିଁ। ତାମାନେ ତମେ କମିଟି ବି ଯୋଉ ବନେଇବ, ଯୋଉ କମିଟି ଅନୁସନ୍ଧାନ କରିବ ଯେ ସେ ଗିଲ୍ଟି ଅଛି କି ନାହିଁ, ସେ କମିଟିରେ ତାର ମେମ୍ବର ହିଁ ନଥିବେ। ତାମାନେ ଏଠି ଆମେ ବାଇ ଡିଫଲ୍ଟ ମାନିନେଲୁ ଯେ ତମେ ଗିଲ୍ଟି। ତ ଏଇ ଜିନିଷ ଗୁଡ଼ିକ ଯେତେବେଳେ ହେଲା, ତ ଆକୁ ନେଇକି ବିବାଦ ତ ନିଶ୍ଚିତ ଉଠିବାର ଥିଲା, ତ ସେୟା ହିଁ ଦେଖିବାକୁ ମିଳିଲା। ତ ଏବେ ଯଦି ସେଇ ଜିନିଷ ମୁଁ କହିଲି, ଏଠି ମୁଁ କହିଲି ଗୋଟେ ପିଲାଟି ଅଛି, ଆକୁ ଏମାନେ ରାଗ ରଖିକି ମଧ୍ୟ ଯଦି କହିଦେବେ, ତ ଆକୁ ବର୍ତ୍ତମାନ ଇଏ ଫସିଯିବ ଏବଂ ଆକୁ ହିଁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ପଡ଼ିବ। ଯଦି ନ କରିପାରିଲା, ତାହେଲେ ତାକୁ କଲେଜରୁ ହିଁ ରେଷ୍ଟ୍ରିକେଟ୍ କରାଯାଉ। ଏମିତି ଯଦି ପ୍ରମାଣ ବି କରିଦେଲା, ସେତେବେଳକୁ ସେ ମେଣ୍ଟାଲି ଏତେ ହାରାସମେଣ୍ଟ ହେଇସାରିଥିବ ଯେ ଆଉ ତା ହାତରେ କିଛି ନଥିବ। ତ ଏଇ ଜିନିଷ ଗୁଡ଼ିକ ଆପଣଙ୍କ ପିଲାଙ୍କ ସାଙ୍ଗରେ ହେବ। ସେଥିପାଇଁ ଏବେ ବହୁତ ମାତ୍ରାରେ ପ୍ରୋଟେଷ୍ଟ ଗୁଡ଼ିକ ଦେଖିବାକୁ ମିଳୁଛି UGCକୁ ହଟେଇବା ପାଇଁ ଏବଂ ଲୋକମାନେ କହୁଛନ୍ତି କମ୍ ସେ କମ୍ ଏଇ ଜିନିଷ ଅଣାଯାଉ, କାରଣ ଜେନେରାଲ କାଷ୍ଟ ମାନଙ୍କୁ ଆପଣମାନେ ଗୋଟେ ପ୍ରକାର ମାନେ କଠପୁତଲି କରିସାରିଲେଣି। ଆଉ ରିଜର୍ଭେସନ ଦେବା କଥା ଏଇଟା ନୁହଁ ଯେ ଜଣକୁ ପ୍ରୋଟେକ୍ସନ ଦେବା ଠିକ୍ ଅଛି, ଜଣକୁ ସଂରକ୍ଷଣ ଦେବା ଏବଂ ଜଣକୁ ସୁରକ୍ଷା ଦେବା, ଏ ଦୁଇଟା ଜିନିଷ ଅଲଗା ଅଲଗା ଜିନିଷ। ତ ଆପଣ ସଂରକ୍ଷଣ ନାଁରେ ସୁରକ୍ଷାକୁ ମଧ୍ୟ ହଟେଇ ଦେଉଛନ୍ତି। ଜେନେରାଲ କ୍ୟାଟେଗୋରୀକୁ ଆପଣ ଗୋଟେ ପ୍ରକାର ଏମିତି ବନେଇ ଦେଇଛନ୍ତି ଯେଉଁଥି ଫଳରେ ସେମାନେ ସବୁବେଳେ ପାଇଁ ଡରର ମାହୋଲରେ ରହିବେ ଯେ କାଳେ ତାଙ୍କ ଅଗେନଷ୍ଟରେ କେହି କିଛି ଏମିତି ଆକ୍ସନ ନେଇଯିବେନି ତ। ତ ଏଇ ଜିନିଷ ଗୁଡ଼ିକ ତାଙ୍କୁ ସବୁବେଳେ ପାଇଁ ଡର ରହିବ। ତ ସେଥିପାଇଁ ଏଠି ଆମର ଯେଉଁ କଥାଟି ଆସୁଛି, ଲୋକମାନେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ତ ଏଇ ପ୍ରୋଟେଷ୍ଟ ଗୁଡ଼ିକ କରିବା ଅବଭିୟସଲି କଥା ହେବ, ପ୍ରୋଟେଷ୍ଟ ଗୁଡ଼ିକ ହେଉଛି। ତ ସେଇ ଜିନିଷ ଗୁଡ଼ିକ ଏଠି ଦେଖିବାକୁ ମିଳୁଛି, ଲୋକମାନେ ପ୍ରୋଟେଷ୍ଟ ଉପରେ ପ୍ରୋଟେଷ୍ଟ କରୁଛନ୍ତି ଯେ ଆକୁ ଲୋକମାନେ ଆକୁ ଯେଉଁ କମ୍ ସେ କମ୍ ସରକାର ଆଉଥରେ ଆକୁ ଚେଞ୍ଜ କରାଯାଉ। କାରଣ ଆଗରୁ କ'ଣ ହେଉଥିଲା, ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କୁ ମଧ୍ୟ ଯେହେତୁ ଇନକ୍ଲୁଡ ଥିଲେ ବା ଆପଣଙ୍କର ସବୁ ବର୍ଗର ଲୋକମାନଙ୍କ ଉପରେ ଗୋଟେ ରହୁଥିଲା କଭର, ଯଦି କିଛି ସେମିତି ହେଉଛି ତାହେଲେ ଏଠି ଆପଣମାନେ କହିପାରିବେ। ତ ଏଇ ଜିନିଷ ହଟେଇକି କେବଳ ହେଉଛି SC, ST, OBC, women ଏମାନଙ୍କୁ ରଖା ହେଇଗଲା, କିନ୍ତୁ ଜେନେରାଲ କ୍ୟାଟେଗୋରୀକୁ ଆପଣ ପୁରା ସମ୍ପୂର୍ଣ୍ଣ ଅଲଗା କରିଦେଲେ। ଆଉ ଏଇଟା ବି ତମେ ଜାଣିଛ ଯେ ଭେଦଭାବ କେବଳ ଯେ ଜାତିକୁ ନେଇକି ହୁଏ ସେଇ ତ ନୁହଁ, ଧର୍ମକୁ ନେଇକି ହେଇଥାଏ, କାଷ୍ଟକୁ ନେଇକି ହେବ, ପ୍ଲେସ୍ ଅଫ୍ ବାର୍ଥକୁ। ତମେ ଦେଖିଥିବ ବିହାରର ଲୋକମାନେ ଯେତେବେଳେ ମହାରାଷ୍ଟ୍ରରେ ଗଲେ, ତାଙ୍କ ସାଙ୍ଗରେ କ'ଣ ଭେଦଭାବ ହେଇନି? କର୍ଣ୍ଣାଟକରେ ତାଙ୍କ ପ୍ଲେସ୍ ଅଫ୍ ବାର୍ଥକୁ ନେଇ ଭେଦଭାବ ହେଉନି? ନର୍ଥ ଇଷ୍ଟର ପିଲାଟି ଯଦି ଆପଣଙ୍କର ଅଲଗା କୌଣସି ଷ୍ଟେଟ୍କୁ ଯାଉଛି, ତା ସାଙ୍ଗରେ ମଧ୍ୟ ପ୍ଲେସ୍ ଅଫ୍ ବାର୍ଥକୁ ନେଇକି ଭେଦଭାବ ହେଉଛି, କଳା ଗୋରା ଭେଦଭାବ ହେଉଛି, ପୁଅ ଝିଅ ଭେଦଭାବ ହେଉଛି। ତ ଆପଣ ସେ ସବୁ ଜିନିଷ ଗୁଡ଼ିକକୁ ଆଇଡେଣ୍ଟିଫାଇ ନ କରିକି ଆପଣ କେବଳ କାଷ୍ଟ ଭିତରେ ହିଁ ଲିମିଟେଡ୍ ରହିଗଲେ, ଯେଉଁଥିପାଇଁ କି ଏ ଜିନିଷ ଆମେ କେବେ ବି କହିପାରିବା ନାହିଁ ଯେ ଗୋଟେ ଲୋକଟି ସୁରକ୍ଷିତ ରହିବ। ଆଉ ଏଇ ଯେଉଁ ଲ ବନା ହେଇଛି, ଏ ଲର ମିସୟୁଜ୍ ହେବ ନାହିଁ ବୋଲି ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରେ କିଛି ଲଜିକ୍ ନାହିଁ। କାରଣ ଆମେ ଆଗରୁ ମଧ୍ୟ ଦେଖିଛେ ବିହାରର ଗୋଟେ ଲୋକଟି ଯିଏକି ନିଜ ଜୀବନର 20 ବର୍ଷ କେବଳ କେସ୍ରେ ଲଢ଼ିକି ଜେଲରେ ପଳେଇଲା, କେବଳ ତାପରେ ମିଛରେ SC ST act ଲାଗିଥିଲା ଏବଂ 20 ବର୍ଷ ପରେ ଯେତେବେଳେ ଆସିଲା, ତାଙ୍କ ବାପା ମା ଭାଇ ଏ ସମସ୍ତେ ମରିଯାଇଥିଲେ। ତାମାନେ ସେ ଲୋକଟି ପୁରା ତାର ଜୀବନର ଯୌବନର ଯେଉଁ 20 ବର୍ଷ ଥିଲା, ଇଏ କୋର୍ଟ କେସ୍ କାଟିକି ସରିଗଲା। ତ ଏଇଭଳିଆ ମଧ୍ୟ ଇନସିଡେଣ୍ଟ ଗୁଡ଼ିକ ଭାରତରେ ହେଉଛି। ଲର ବହୁତ ମାତ୍ରାରେ ଲୋକମାନେ ଅପବ୍ୟବହାର କରୁଛନ୍ତି, ଯେଉଁ ଜିନିଷଟିକି ଆପଣ ସମସ୍ତେ ଦେଖିଛନ୍ତି। ତ ସେଇଥିପାଇଁ ଆର ସଲ୍ୟୁସନ୍ କ'ଣ ଅଛି? ସଲ୍ୟୁସନ୍ ହେଉଛି କ'ଣ, ପାର୍ଲିଆମେଣ୍ଟରେ ବସିକି ପୁଣି ଆଉଥରେ ଗଭର୍ଣ୍ଣମେଣ୍ଟକୁ ଡିସାଇଡ୍ କରିବାକୁ ପଡ଼ିବ ୟୁଜିସିରେ କ'ଣ ସଂଶୋଧନ ଆଣିବାର ଅଛି। ଖାସ କରିକି ଯେଉଁ କମିଟି ବନା ହେଇଛି, ସେ କମିଟିରେ କମ୍ ସେ କମ୍ ଜେନେରାଲ କ୍ୟାଟେଗୋରୀ ଲୋକମାନଙ୍କୁ ରଖିବା ପାଇଁ ଆମେ କହିପାରିବା। ସେକେଣ୍ଡ ସଲ୍ୟୁସନ୍ ହେଉଛି କ'ଣ ନା ପେନାଲ୍ଟିର ଯେଉଁ ପ୍ରାବଧାନ ଥିଲା ଯେ ଜଣେ ମିଛ କେସ୍ କରୁଛି ତ କମ୍ ସେ କମ୍ ତାକୁ ପେନାଲ୍ଟି କରାଯାଉ। କାରଣ ଏମିତି ନ ହେଇଯାଉ ଯେ ଯିଏ ମନ ଯାହା ମନ ତାହା କହିକି ପଳାଉ, ସେମିତି ହେବନି। ଯଦି ଭୁଲ କେସ୍ କରୁଛ, ମିଛ କେସ୍ କରୁଛ, ଯଦି ଠିକ୍ ନହେଲା ତାହେଲେ ତମ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଏଭଳି ପ୍ରାବଧାନ ମଧ୍ୟ ରଖାଯାଉ ଏବଂ ସବୁ ବର୍ଗର ଲୋକଙ୍କୁ ଗୋଟେ ହେଉଛି ନିଜର ସୁରକ୍ଷା ଦିଆଯାଉ, ଯେଉଁଥିରେ ସେ ଜେନେରାଲ ପିଲା ହୁଅନ୍ତୁ, SC ST ପିଲା ହୁଅନ୍ତୁ, OBC ପିଲା ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ସୁରକ୍ଷା ଦିଆଯାଉ। ସଂରକ୍ଷଣ ତା ବାଟରେ ରହୁ, ସୁରକ୍ଷା ସମସ୍ତଙ୍କ ପାଇଁ ରହୁ। କାରଣ ଆର୍ଟିକଲ 15 ଆମକୁ ଅଧିକାର ଦେଉଛି ଯେ ଡିସ୍କ୍ରିମିନେସନ୍ କୌଣସି ଗ୍ରାଉଣ୍ଡରେ ହେବ ନାହିଁ, ସେ ଭେଦଭାବ ଆପଣ କୌଣସି ବ୍ୟକ୍ତିକୁ କୌଣସି ଗ୍ରାଉଣ୍ଡରେ କରିବେ ନାହିଁ। ତ ଏଇ ଜିନିଷ ଗୁଡ଼ିକ ଆମ ସମ୍ବିଧାନ ଆମକୁ ଅଧିକାର ଦେଉଛି, କିନ୍ତୁ ଇଏ ଫଣ୍ଡାମେଣ୍ଟାଲ ରାଇଟ୍ସର ଆର୍ଟିକଲ 15ର ଉଲ୍ଲଂଘନ କରୁଛି ୟୁଜିସିର ଯେଉଁ ଆପଣଙ୍କର ନୂଆ ବିଲ୍ଟି। ତ ଆକୁ ନେଇକି ସେଥିପାଇଁ ବିବାଦ ଗୁଡ଼ିକ ଅଛି। ଦେଖାଯାଉ ସରକାର ଏ କଥାଟି କ'ଣ ଶୁଣୁଛି, କାରଣ ଗଭର୍ଣ୍ଣମେଣ୍ଟ କହୁଛି ଆମେ ଠିକ୍ ନିୟମ ଆଣୁଛୁ, କିନ୍ତୁ ଲୋକମାନେ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟସ୍ ମାନେ ଆକୁ ପ୍ରୋଟେଷ୍ଟ କରୁଛନ୍ତି। ତ ଜଣାପଡ଼ିବ ଆଗାମୀ ସମୟରେ କ'ଣ ହେବ ଆର କିଛି ନୂଆ ନିୟମ ଗୁଡ଼ିକ। ଆଉ ଯଦି କିଛି ନୂଆ ଅପଡେଟ୍ ହେଲା ତ ନିଶ୍ଚିତ ଭାବେ ତାପରେ ଆମେ କମ୍ପ୍ଲିଟ୍ ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ନେଇକି ଆସିବୁ, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ବାକି ରହିଲା ପିଲାମାନେ, ଗୋଟେ ଛୋଟିଆ ଜିନିଷଟି କହିଦେଉଛି ଆଜିର ସେସନକୁ ଏଣ୍ଡ କରିବା ପୂର୍ବରୁ। ଆପଣମାନେ ଯଦି ଆମ ସହ ମିଶି ନିଜର ଏକ୍ଜାମ୍ର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଆମେ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ସବସ୍କ୍ରିପସନ୍ ନେଇଯାଇଛୁ। ଗୋଟିଏ ସବସ୍କ୍ରିପସନ୍ରେ ଆଗାମୀ 2 ବର୍ଷ ମଧ୍ୟରେ, 3 ବର୍ଷ ପାଇଁ ଆମେ କହିପାରିବା, ଯେହେତୁ ଆଜି ଟ୍ରିପଲ୍ ଭ୍ୟାଲିଡିଟି ଅଛି, ତ ଆପଣଙ୍କୁ ଏଥିରେ ବହୁତ ସାରା କ୍ଲାସେସ୍ ଗୁଡ଼ିକ ମିଳିପାରିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, କୋଡ଼୍ ଲଗେଇଦେବ Y686, maximum discount ହେଇଯିବ। ଆଉ ଯଦି ମୋ ସହ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି ଏ ବ୍ୟାଚେସ୍ ବିଷୟରେ, କୋର୍ସେସ୍ ବିଷୟରେ, ତ ମୋର କୋଡ଼୍ ମଧ୍ୟ ମୁଁ କହିଦେଉଛି ବା ନମ୍ବର କହିଦେଉଛି, 8249099707 ହେଲା। ତ ଏ ନମ୍ବରରେ କଲ୍ କରିପାରିବେ, ଆପଣଙ୍କୁ ଯାହା ବି ଦରକାର ଏସବୁ ଆମେ ହେଲ୍ପ କରିବାକୁ ଚେଷ୍ଟା କରିବୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ସେସନରେ। ଜୟ ଜଗନ୍ନାଥ।